ଜୟ ଶିବ ଶମ୍ଭୁ। ଫାଇନାଲି ଆଜି ବହୁତ ଦିନ ପରେ ଗଣେଶ ପୂଜାର ଗୋଟେ ଭିଡ଼ିଓ ଆସିବ। ସୋ ମୁଁ ଏବେ ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖିବା ଏଥର ଗଣେଶ ପୂଜାର କେମିତି କ'ଣ ମାହୋଲ। ଚାଲ, ପ୍ରିୟଙ୍କା ଆସିକି ପହଞ୍ଚି ଯାଇଛି ଏବେ। ଚାଲ, ଆମେ ବୁଲିବୁ ଏବେ।
ଇଆଡ଼େ ଆସ। ପରିବା କଟା ଚାଲିଛି। ମଉସା ଆମର ପରିବା କଟାରେ ଲାଗିଯାଇଛନ୍ତି। ଏ ଆଳୁ କଟା ହେଇକି ଥୁଆ ହେଇଛି।
ତ ଆଉ 10-15 ମିନିଟ୍ ଭିତରେ ଆମ ରୋଷେଇ ସରିବ। ତ ଚାଲନ୍ତୁ, ଏବେ ବ୍ରେକ୍ ନେବା।
ବାପା ମା ଯାଇଛନ୍ତି ନା ଏକୁଟିଆ ପଳେଇଛନ୍ତି? ଏକୁଟିଆ। ଆଉ ପଇସା ନବୁ ତ ରହିଥା ତୁ। ଆଉ ଭୋଗ ଭାତ ଡାଲି ହେଇଛି, ଖାଇବୁ? ରୋଷେଇ ହେଇଛି କଣ?
ଉତ୍ତରା, ଇଏ ଉତ୍ତରାରେ ସବୁ ରହୁଛନ୍ତି।
ଉତ୍ତରାରେ ତୁ ଏକୁଟିଆ ପଳେଇ ଯାଇଛୁ? ହଁ, ଆମର ହଁ ଗଣେଶ ମୂର୍ତ୍ତି ଏଇଠି ଏଇଠି ଏଇଠି। ଆରେ ଏଇଠି ଏଇଠି। ଏ ଆଣିଛି ରେ। ଆସ ଆସ। ବଢିଆ। ଆଚାର ତାହେଲେ ମଗେଇକି ନା।
ଯାଅ, ଭିତରକୁ ଚାଲ, ଚାଲ ଭିତରକୁ ଚାଲ। କିଛି ନାହିଁ, ମୁଣ୍ଡିଆ ମାରିବ, ଚାଲ। ଆସ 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 ଆସ।
ଆସେ। ଆରେ ପଇସା ଦିଆ ତ ପଇସା ଖାଇବ।
ଯାଅ, ମୁଣ୍ଡିଆ ମାରି ଦେଇକି ଆସ।
ଇଏ ଶିବ, ଇଏ ଶିବଙ୍କ ପୁଅ ଗଣେଶ। ଯା ଗଣେଶ।
ଦେଇଦିଅ ଭୋଗ ଗୋଟେ ଦେଇଦିଅ। ଜରି ଦେବି ନା କଣ? ଭୋଗ ଦିଅ।
ଠାକୁରଙ୍କ ଭୋଗ ଦେଖୁନୁ ସେଇଟା। ଆରେ ପଇସା ନବୁ, ସେଇଟା ଦେଖୁନୁ। ଏଟା ଦେଖା ଝିଅ, ଦେଖା ଏଇଠି ଦେଖା। ଠାକୁରଙ୍କ ଭୋଗ ଏଇଟା କେତେ ଟଙ୍କା?
500 ଟଙ୍କା ବେଶୀ ଚିହ୍ନି ଦବ ବା।
ଏଇଟା କେତେ ଟଙ୍କା?
ହେଲା।
ଏ ପଇସା ଚିହ୍ନି, ଠାକୁର କିଏ ଚିହ୍ନି ପାରୁନା, ଗଣେଶ କହୁଛି ଶିବ। ଓଡ଼ିଆ ନୁହଁ, ସେ ଚିହ୍ନି।
ଭାଇ, ଏଇ ଉତ୍ତରରେ ରହୁଛନ୍ତି।
ନାଇଁ, ଏ ଓଡ଼ିଆ ନୁହେଁ।
200 ଟଙ୍କା ନବୁ ନା 20 ଟଙ୍କା ନବୁ? ଆଁ, 10 ଟଙ୍କା ନବୁ?
200।
200 ଟଙ୍କା କହିବ ତମ ଦି ଜଣଙ୍କୁ। ହଉ, ଖାଇବନି ଭାତ ଡାଲି? ପଇସା ଟିକେ ନେଇଯିବ ତମର।
ଏତେ ଦିଅନି।
ଆରେ ଖାଇକି ଯିବ।
ଖାଇକି ଯିବ।
ରୋଷେଇ ହଉଛି, ଖାଇକି ଯିବ ରଜିର।
ଖାଇକି ନହେଲେ ନେଇକି ଯିବୁ।
ରୋଷେଇ ହଉଛି, ଖାଇ ପିଇକି ଯିବ।
ତମ ନାଁ କଣ? କଣ? କୁନେ। ଆଜି ସମସ୍ତେ ତାଙ୍କୁ ବାନ୍ଧିକି ରଖିବ। ଆଉ ତମ ନାଁ? ତମ ନାଁ?
ଯେ ସମସ୍ତଙ୍କ ଗୋଟେ ଫଟୋ ଉଠେଇ ଦି ମାନଙ୍କ ସାଙ୍ଗରେ ଗୋଟେ ଠିଆ ହେଇଗଲ।
ସେମାନେ ଓଡିଆ ନହେଲେ ଓଡିଆ କେମିତି?
ଓଡ଼ିଆ ନୁହଁ, ଓଡ଼ିଆ ନୁହଁ।
ଭଳି ଆମର ଗୋଟେ ଫଟୋ ଉଠେଇ ଦେବୁ।
ଖୁସି ଲାଗୁଛି? କେମିତି ଲାଗୁଛି?
ଚଲାଉନ, ଚଲାଅ।
ଚଲାଅ ଚଲାଅ, ଲାଜ ନାହିଁ, ଚଲାଅ।
ନା ନା।
ସେଥିରେ ନାହିଁ କିଛି। ଖସିଯିବ କେତେରେ, ମୁହଁରେ ଯାଇ ବାଜିବ।
ଆରେ ସେଇ ତ ସିଏ କହିଲେ।
କିନ୍ତୁ ମୋ ଥରେ କି ଦିଥର ମାରିଛି, ତମେ ତାକୁ ଦରଜ କହୁଛ?
ଥରେ ଦିଥର ପୁରା ଜୋରେ ମାରିଛି।
କହିଲେ ନା, ରାଗ ଯେତେ ଅଛି ତମ ଉପରେ।
ଇଏ ଭଲ ଦେଖାଯାଉଛି।
ହଁ, ଆଲୋ ଗାଇସ୍, ଏବେ ଖାଇବା ଷ୍ଟାର୍ଟ ହେଇଯାଉଛି, ଚାଲ ଦେଖିବା।
ମଝିରେ ଗୋଟେ ଜୋଜୋ ବଇଛି, ତାକୁ ଆଗ ଫୋକସ୍। ଆରେ ଜୋଜୋଇ
ଭାଇ,
କଣ ଆଗ ବସି ପଡ଼ିଲ ପଡ଼ିଲ ପଡ଼ିଲ? ଆମ ଗୁଡୁ ଭାଇ ପାର୍ସଲ ଦବାରେ ବ୍ୟସ୍ତ। ଗୁଡୁ ଭାଇ, ଟିକେ ମୁହଁଟା ଦେଖେଇ ଦିଅ। ରେଡି କସ। ଆଉ ଖାଇବା କେମିତି ଲାଗୁଛି? କଷ। ଆରେ ଭାତ ଡାଲମାରେ କଷ କୁହନ୍ତିନି, ଅତି ସୁନ୍ଦର କୁହନ୍ତି।
ଭଲସେ ଖାଅ।
ପିଲାର ଖାଇସାରିକି ଆଉ ଥରେ ପୁଣି ଆଉ ଏଇଟା ତିନିଥର ହେଲା।
ଭଲସେ ଖାଅ।
ତ ଫାଇନାଲି ଏବେ ସବୁ ସରିଯାଇଛି।
ଆମେ ଏବେ ବାହାରୁଛୁ ଘରକୁ ଯିବା ପାଇଁ।
ପେଟେ ପେଟେ ସବୁ ପେଟେ ପେଟେ ଖାଇ ଦେଇଛି। ଆଉ ପେଟେ ଖାଇ ଦେଇଛି, କହୁଛି ମୁଁ ଯାଇକି ଶୋଇ।
ତଥାପି ହେଲମେଟ୍ ପିନ୍ଧା ନେଇକି ପଳଉଛି।
ଫାଇନାଲି ମୋ ଚୁଟିଟା ଉଡ଼ିଯାଏ ବୋଲି ମୁଁ ହେଲମେଟ୍ କ୍ୟାରି କରେ ନାହିଁ କି ଫାଇନ୍ ପଡ଼େ, ଫାଇନ୍।
ନାଇଁ ନା, ଫାଇନ୍ ଏବେ ଫାଇନ୍ ପଡ଼ିବ।
ଚାଲ ଅଧିକ।
ଆଉ ଇଏ ଗୋଟେ ପକ୍କା ଚୋର। ଆମ ହେଲମେଟରେ କେତେ ପାଣି, ବର୍ଷାରେ ବାହାରେ ଥୋଇ ଦେଇଥିଲୁ। ଇଏ ପ୍ରିୟଙ୍କା ଥୋଇକି ଯାଇଛି।
ଇସ୍, କେତେ ସଫା ହେଲମେଟ୍, ତାକୁ ପିନ୍ଧନି।
ସଡ଼ା ପାଣି ବାହାରିଲା କହୁଛି କିରେ।
ବିଗତ ଦିନରେ ଦେଖିଛନ୍ତି ଚନ୍ଦନ ପୋଖରୀରେ କୋଉଭଳି ଭାବରେ ବାଣ ବିସ୍ଫୋରଣ ଲୋକଙ୍କ ଜୀବନ ଯାଇଥିଲା। ଆମେ ତାକୁ ଆଭଏଡ୍ କରି ଆମେ କୋଲ୍ଡ ଫାୟାରର ବ୍ୟବସ୍ଥା କରିଥିଲୁ, ଯାହାକି ସମ୍ପୂର୍ଣ୍ଣ ରୂପେ ଲୋକଙ୍କ ହିତରେ ମଧ୍ୟ ଏବଂ ଗ୍ରାଣ୍ଡ ଓପନିଂ ସକ୍ସେସ୍ ହେଇଛି। ନବୀନ ପଟ୍ଟନାୟକଙ୍କ ଯୋଗଦାନ ଆଜି ଏଠି ଚାର ଚାନ୍ଦ ଲଗେଇ ଦେଇଛି। ନିଶ୍ଚିତ ଭାବରେ ଏକାମ୍ର କ୍ଷେତ୍ରର ଗୋଟେ ବିଶେଷତ୍ୱ ରହିଛି। ଆଜି ପର୍ଯ୍ୟନ୍ତ ଓଡ଼ିଶା ରାଜନୀତିରେ ଏ ଲିଙ୍ଗରାଜ ମାଟି, ଏ ଏକାମ୍ର ମାଟିର ଗୋଟେ ସ୍ୱତନ୍ତ୍ର ବିଶେଷତ୍ୱ। ଆଜି ସେଇ ବିଶେଷତ୍ୱକୁ ପ୍ରତିପାଦନ କରି ମୁଖ୍ୟମନ୍ତ୍ରୀ
ଗାଡ଼ି ଏଇଠି, ଗାଡ଼ି ଏଇଠି। ମାମା, ହାଇ କରିଦେ, ହାଇ କରିଦେ। ଦେଖିବା ଦେଖିବା।
ଶ୍ରୀରଷ୍ଟମାତୃସମାବୃତः ଅଷ୍ଟ।
ତ ଆଜିର ପୂଜା ଏଇଠି ସରିଲା ମୋର। ଏ ଗଣୁ ଭାଇ ବି ଦେଖା ହେଇଗଲା।
ମୋ ଭାଇ ମୋର ବ୍ଲଗ୍ କରୁଛି, ଧନ୍ୟବାଦ ମୋ ଭାଇ। ମୋ ଭାଇ ସନ୍ତୋଷ ବାବୁ, ତାକୁ ସପୋର୍ଟ କରନ୍ତୁ, ତାଙ୍କ ନୂଆ ଚ୍ୟାନେଲ୍ ଆଉ ତାଙ୍କର ବ୍ରାଣ୍ଡ ଷ୍ଟୋର ଆଡ଼ଭର୍ଟାଇଜ ଦେଖି ଦେଖି ଚାଲିଲି।
ଭାଇ ବହୁତ ଦିନ ପରେ ଆଉ ଥରେ ଦେଖା ହଉଛି।
ବହୁତ ଦିନ ପରେ ଆମେ ଦେଖାଇଦେଲେ। ମିଛ କଥା କହୁଛ, ଗୋଟିଏ ସାହିରେ ଆମେ ରହୁଛୁ, ଗୋଟିଏ ସାହି ପିଲା।
ହଉ ଚାଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।